ପୁରାପୁରି ବେକାରିଆ ଲୋକଟା। ସେତେବେଳୁ ଟଙ୍କା ଆଣିବା ପାଇଁ ଯାଇଛି ଯେ ଯାଇଛି, ଟଙ୍କା ହାତରେ ନେଇକି ଆସିବ କି ଟ୍ରକରେ ନେଇକି ଆସିବ ମୁଁ ଜାଣିପାରୁନି। ଏଭଳିଆ ଝିଅଟାକୁ ବାହା ହେଇକି ମୋ ଜୀବନଟା ବରବାଦ ହେଇଗଲା।
ଶ୍ରଦ୍ଧା, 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 ଏଠି ବି ତ ନାହିଁ। ଆଉ ତାହେଲେ କୁଆଡ଼େ ଗଲା? ମୋହିନୀ, ଶୋଇଛୁ? ଆରେ ଅବେଳାଟାରେ କମ୍ବଳ ଘୋଡ଼େଇ କାହିଁ ଶୋଇଛୁ? ମୁଁ ଏତେ ବଡ଼ ପାଟିରେ କହୁଛି, ତାକୁ ଶୁଭୁନି ନା କ'ଣ? ନା ତା ଦେହ ପା ଆଉ ଖରାପ ହେଲା କି?
ବାବା, ସେମାନେ କିଛି କଥା କହିଲେ।
ସେମାନେ କ'ଣ କହୁଛନ୍ତି?
ସେମାନେ ଏଠି ଏମିତି କିଛି ଦେଖିଲେ ଯେଉଁଟାକି ସେମାନେ କେବେ ସ୍ୱପ୍ନରେ ଭାବିନଥିଲେ। ବାବା, ସେମାନେ ଆମର ପରିବାର ସଂସ୍କୃତିକୁ ଦେଖିଲେ ଆଉ ସେଥିରେ ସେମାନେ ବହୁତ ଇମ୍ପ୍ରେସ୍ ହେଇଛନ୍ତି।
ଦେଖ ଅଭି, ସେଥିରୁ ଆମକୁ କ'ଣ ମିଳିବ? ଆମକୁ ବିଜନେସ୍ ଦରକାର, ବିଜନେସ୍।
ବାବା, ତାଙ୍କ କମ୍ପାନୀର ମୋଟୋ ହେଲା "Let's make a better world." ସେମାନେ ଆମ କମ୍ପାନୀ ଇନଭେଷ୍ଟ କରିବାକୁ ରାଜି ଅଛନ୍ତି, ଆମ ପ୍ରଡକ୍ଟକୁ ମାର୍କେଟିଂ ବି କରିବେ।
ମାନେ ଏକଥା ସେମାନେ କହିଲେ?
ବାବା, ସେମାନେ ନିଜ ଭିତରେ ଫ୍ରେଞ୍ଚ ଭାଷାରେ କଥା ହେଉଥିଲେ, ଯେଉଁଟାକି ମୁଁ ଶୁଣିଛି।
ଅଭି, ସେମାନେ ତ ଫ୍ରେଞ୍ଚ ଭାଷାରେ କଥା ହେଉଥିଲେ, ତୁ କେମିତି ବୁଝିଲୁ?
ବାବା, ଅଭି ବହୁତ ଆଗରୁ ଆଉ ଆଗକୁ ଭାବୁଛି। ସେ ମ୍ୟାନେଜମେଣ୍ଟ କୋର୍ସ କରିଥିଲା ବେଳେ ଫ୍ରେଞ୍ଚ କ୍ଲାସ୍ ବି କରିଥିଲା।
ହଁ, ଆଚ୍ଛା।
ହଁ, ଏଇଟା ସତ ଯେ ସେଥିପାଇଁ ଭାଇ ମୋତେ ସ୍ପନ୍ସର କରିଥିଲା।
ରେଡି।